ପ୍ରେମ ମାନେନି ସୀମା ସରହଦ। ପ୍ରେମ ଆଗରେ ହାର ମାନିଛି ସବୁ ପ୍ରତିବନ୍ଧକ। ନେପାଳ ଝିଅ ସାଜିଛନ୍ତି ଓଡ଼ିଆ ବୋହୂ। ବାଲେଶ୍ୱର ଖଇରା ବ୍ଲକ ଗାଲିହା ଗାଁର କ୍ଷୀରୋଦ ଓ ନେପାଳ ଝିଅ ପ୍ରତିଶା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। 5 ବର୍ଷ ତଳେ ମୁମ୍ବାଇର ଏକ ଘରୋଇ କମ୍ପାନୀରେ କାମ କରିବା ବେଳେ ପ୍ରତିଶାଙ୍କ ସହିତ କ୍ଷୀରୋଦଙ୍କ ଭେଟ ହୋଇଥିଲା। ଆଉ ସେଇଠୁ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କରୋନା କଟକଣା ବିବାହରେ ପ୍ରତିବନ୍ଧକ ସାଜିଥିବା ବେଳେ ଉଭୟ ମୁମ୍ବାଇରୁ ଓଡ଼ିଶା ଚାଲି ଆସିଥିଲେ। କୋଭିଡ ନିୟମ ମାନି ସଙ୍ଗରୋଧ କେନ୍ଦ୍ରରେ ରହିବା ପରେ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି।
वो मुंबई में मिली, उधर ही पहचान हो गए। मुंबई में मेरा दीदी के साथ उसका पहले से जान पहचान था, तो उधर से मेरा भी हो गया।
ତାଙ୍କୁ ମୁଁ ତାଙ୍କ ଘରେ ଦେଖିଥିଲି ଯାଇକି, ତାଙ୍କ ଭଉଣୀ ଘରେ କଲିକତା ଦେଖିଥିଲି, ତ ତାଙ୍କ କତିକି ଯାଇଥିଲି। ତାଙ୍କ ଭଉଣୀ ମୋ ସାଙ୍ଗରେ ଆମର ଟିକେ ଭଲ ରିଲେଟିଭ୍ ଥିଲା, ତ ସେଥିପାଇଁ ଆମ ଦୁଇ ଜଣଙ୍କର ବାହାଘର କରିବା ପାଇଁ ଚାହିଁଲି।
ଉଭୟଙ୍କ ବିବାହରେ ସରପଞ୍ଚ ପୁଷ୍ପଲତା ଘଡ଼ାଇ ସହଯୋଗ କରିବା ସହିତ କନ୍ୟା ପକ୍ଷରୁ ରହି ବିବାହ କାର୍ଯ୍ୟ କରିଥିଲେ। ସେପଟେ ପଡ଼ୋଶୀ ଦେଶର ଝିଅକୁ ବୋହୂ ଭାବରେ ପାଇ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।
ଆମ ଗାଁର ଜଣେ ଓଡ଼ିଆ ଯୁବକ ଗୋଟେ ନେପାଳ ଝିଅକୁ ନେଇ ପଳେଇ ଆସିବାର ଶୁଣିବାକୁ ପାରିଲି। ତେଣୁ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଲା ପରେ ମୁଁ ଆଗ୍ରହ କଲି ଯେ ସେମାନଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବାହାଘର କରି ଗାଁରେ ଥଇଥାନ କରିବି। ତେଣୁ ମୁଁ ଆଗ୍ରହ ସହକାରେ ମୁଁ ଗ୍ରାମବାସୀଙ୍କୁ ଜଣାଇଲି, ପୋଲିସ ଷ୍ଟେସନରେ ଜଣାଇଲି। ସବୁ ଜଣାଇଲା ପରେ ମୁଁ ଆଜି ତାଙ୍କୁ ଗ୍ରାମ ଦେବତୀଙ୍କ ନିକଟରେ ବାହାଘର କରାଇଲି।
ବର୍ତ୍ତମାନ ଭାରତ ନେପାଳ ଭିତରେ ବିବାଦ ଉପୁଜିଥିବା ବେଳେ ଉଭୟଙ୍କ ପ୍ରେମ ଓ ବିବାହ ସବୁ ବିବାଦକୁ ଭୁଲାଇ ପୁରୁଣା ସମ୍ପର୍କକୁ ମନେ ପକାଇ ଦେଇଛି। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।